ନାଟକର ଗୋବର୍ଦ୍ଧନ ହେଲ ତମେ।
ଗୋବର୍ଦ୍ଧନ? କିଏ ଗୋବର୍ଦ୍ଧନ? କ'ଣ ଗୋବର୍ଦ୍ଧନ? ଆରେ, ତମେ ମତେ କ'ଣ ଦୋଷ ଦଉଛ?
ତାହେଲେ ଦୋଷ କାହାକୁ ଦେବି? ସେ ଗ୍ଲାସରେ ସରବତ ମିଶେଇକି କିଏ ଦେଇଥିଲା ମତେ? ମତେ କହିଲ ଗୋଟେ ଅଭିକୁ ଦବା ପାଇଁ ଆଉ ଗୋଟେ ଶ୍ରଦ୍ଧାକୁ ଦବା ପାଇଁ। ମୁଁ ସେଇଆ ଭାବୁଛି, ତମ ମନରେ ଶ୍ରଦ୍ଧା ଓ ଅଭି ପାଇଁ ଏତେ ଦରଦ କୁଆଡୁ ଆସିଲା? ତାହେଲେ ତମେ ହଉଛ ସେଇ ଲୋକ ଯିଏ ଶ୍ରଦ୍ଧା ଓ ତା ଛୁଆକୁ ମାରିବାକୁ ଚାହୁଁଛି। ମୁଁ ଘରେ ଏବେ ଏକଥା ସମସ୍ତଙ୍କୁ ଜଣେଇଦେବି।
ସ୍ତ୍ରୀ ସବୁବେଳେ ସ୍ୱାମୀ ପଟେ ରହେ। ଭୁଲ ହଉ କି ଠିକ ହଉ, ସ୍ୱାମୀ ସବୁବେଳେ ଉପରେ। ଆଉ ତମେ ଯାଉଛ ନିଜ ସ୍ୱାମୀ ପାଇଁ ଗାତ ଖୋଳିବାକୁ? ହଁ, ଗାତ ଖୋଳିବାକୁ ଯାଉଛ? ଗୋଟେ କଥା ମନ ଦେଇକି ଶୁଣ, ଯଦି ଏ ବାବଦରେ କାହା ଆଗରେ ବି ମୁହଁ ଖୋଲିଛ, ତାହେଲେ ତମ ପରିସ୍ଥିତି କିଛି ଭଲ ହବନି, ବୁଝିଲ? ହଁ, ବୁଝିଲ? ଏଥର ଛାଡ଼ିଦେଲି, ଆଉ ଯେମିତି ଏ ଭୁଲ ଚିନ୍ତା ତମ ମୁଣ୍ଡରେ କେବେ ବି ନ ପଶେ।
ଆଉ ଯଦି ପଶିଲା?
ତାହେଲେ ପ୍ରଥମେ ତମେ ମରିବ।